ଆସନ୍ତାକାଲି ଚଳିତ ଦଶନ୍ଧିର ଶେଷ ସୂର୍ଯ୍ୟପରାଗ ଅନୁଷ୍ଠିତ ହେବ। ଏଥର ପୂର୍ଣ୍ଣ ସୂର୍ଯ୍ୟପରାଗ ହେଉଥିବା ବେଳେ ଦକ୍ଷିଣ ଭାରତର କିଛି ଅଞ୍ଚଳରେ ଏହା ବଳୟ ସୂର୍ଯ୍ୟପରାଗ ଭାବେ ଦୃଶ୍ୟମାନ ହେବ। ଅବଶ୍ୟ ଓଡ଼ିଶାରେ ଏହା ଆଂଶିକ ସୂର୍ଯ୍ୟପରାଗ ଭାବେ ଦେଖାଯିବ। ସାଧାରଣ ଲୋକଙ୍କୁ ସୂର୍ଯ୍ୟପରାଗ ଦେଖିବା ପାଇଁ ପଠାଣି ସାମନ୍ତ ପ୍ଲାନେଟୋରିୟମରୁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଅନ୍ୟପଟେ ପୁରୀ ଶ୍ରୀମନ୍ଦିର ଆଜି ସାରା ରାତି ଖୋଲା ରହୁଥିବା ବେଳେ ପରାଗ ପାଇଁ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେଉଛି। ଆସନ୍ତାକାଲି ସୂର୍ଯ୍ୟପରାଗ, ପରାଗ ଯୋଗୁଁ ସ୍ୱତନ୍ତ୍ର ନୀତି। ବକୁଳ ଅମାବାସ୍ୟାରେ ସୂର୍ଯ୍ୟ ପରାଗ ପାଇଁ ଶ୍ରୀମନ୍ଦିରରେ ରହିଛି ସ୍ୱତନ୍ତ୍ର ନୀତି। ସାଧାରଣରେ ରାତି 8ଟା 17ରୁ ପାକ ତ୍ୟାଗ ଓ ଦେବନୀତି ନିଷେଧ ଥିବାବେଳେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବ। ତେଣୁ ବୁଧବାର ରାତିରେ ଶ୍ରୀଜୀଉଙ୍କର ପହଡ଼ ହେବ ନାହିଁ, ଅର୍ଥାତ୍ ସାରା ରାତି ଖୋଲା ରହିବ ଶ୍ରୀମନ୍ଦିର। ଏଥିସହିତ ଗୁରୁବାର ସକାଳ 8ଟା 20 ମିନିଟ୍ରେ ସୂର୍ଯ୍ୟ ପରାଗ ସମୟରେ ସ୍ୱତନ୍ତ୍ର ଖଇ କୋରା ଭୋଗ ଲାଗିବାର ନୀତି ବ୍ୟବସ୍ଥା ରହିଛି।
ମହାପ୍ରଭୁଙ୍କର ଆଜି ପହଡ଼ ହେବେ ନାହିଁ। ଆସନ୍ତାକାଲି ସକାଳ 8ଟା 20 ମିନିଟ୍ରେ ଯେହେତୁ ଗ୍ରହଣ ଲାଗିବାକୁ ଅଛି, ସେହି ସମୟଠାରୁ ଠିକ୍ 8ଟା 20 ମିନିଟ୍ ହେଲେ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ନୀତି ଆରମ୍ଭ ହୁଏ। ଯାହା ସମଗ୍ର ଦେଶରେ ଆମର ନୀତି ବନ୍ଦ ହେଉଥିବା ବେଳରେ ଜଗନ୍ନାଥ ମହାପ୍ରଭୁଙ୍କର ନୀତି ଆରମ୍ଭ ହେବ ଏବଂ ଗ୍ରହଣ ଭୋଗ, ଯାହାକି ଖଇକରା ଭୋଗ କରାଯାଇଥାଏ, ଏହା ହେଉଛନ୍ତି ମହାପ୍ରଭୁଙ୍କର ବ୍ୟବସ୍ଥା।
ଗୁରୁବାର ଦିନ ସୂର୍ଯ୍ୟ ପରାଗ ସକାଳ 8ଟା 20 ମିନିଟ୍ରେ ଆରମ୍ଭ ହୋଇ 11ଟା 28 ମିନିଟ୍ରେ ଶେଷ ହେବ। ମହାକାଶରେ 3 ଘଣ୍ଟାରୁ ଅଧିକ ସମୟ ଚାଲିବ ଛାଇ ଆଲୁଅର ଲୁଚକାଳି ଖେଳ। ଓଡ଼ିଶାରେ ସର୍ବାଧିକ ପରାଗ ଦେଖାଯିବ ସକାଳ 9ଟା 46 ମିନିଟ୍ରେ। ସେତେବେଳେ ସୂର୍ଯ୍ୟକୁ ଚନ୍ଦ୍ର ପ୍ରାୟ 55ରୁ 65% ଘୋଡ଼ାଇ ଦେବ। ସୂର୍ଯ୍ୟର ଆଲୋକ ମଳିନ ପଡ଼ିବା ସହ ଅଧା ଖଣ୍ଡିଆ ଦେଖାଯିବ। ଦକ୍ଷିଣ ଭାରତର ଅଳ୍ପ କେତେକ ସ୍ଥାନରେ ଏହା ବଳୟ ପରାଗ ଭାବେ ଦେଖାଯିବ।
ସର୍ବାଧିକ ଯେଉଁ ଗ୍ରାସଟି ହେବ ବା ଯେଉଁ ସର୍ବାଧିକ ଛାଇଟି ଘୋଡ଼େଇ ଦେବ, ତାହା ପ୍ରାୟ 9ଟା 25 ମିନିଟ୍ ବେଳକୁ ଦେଖାଯିବ ଏବଂ ଶେଷ ହେବ 11ଟା 28 ମିନିଟ୍ରେ। ତ ଏହି ସମୟ ମଧ୍ୟରେ ଆମକୁ ଆଂଶିକ ସୂର୍ଯ୍ୟପରାଗଟି ଦେଖାଯିବ। ଆଉ ଏଇ ଯେଉଁ ସୂର୍ଯ୍ୟପରାଗଟିକୁ ଖାଲି ଆଖିରେ ଦେଖିବା ପାଇଁକା ସମ୍ପୂର୍ଣ୍ଣ ଭାବରେ ଆମର ମନା କରାଯାଉଛି, କାହିଁକିନା ସୂର୍ଯ୍ୟଙ୍କୁ କେବେ ବି ଖାଲି ଆଖିରେ ଦେଖିବା ଉଚିତ ନୁହେଁ।
ସୂର୍ଯ୍ୟ ଚାରିପଟେ ପୃଥିବୀ, ପୃଥିବୀ ଚାରିପଟେ ଘୁରି ବୁଲୁଛି ଚନ୍ଦ୍ର। ଯେତେବେଳେ ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ଚନ୍ଦ୍ର ଏକ ସରଳ ରେଖା ଓ ଏକ ସମତଳରେ ରହିଲେ ସୂର୍ଯ୍ୟ ପରାଗ ହୋଇଥାଏ। ସୂର୍ଯ୍ୟକୁ ଘୋଡ଼ାଇ ଦେଇଥାଏ ଚନ୍ଦ୍ର। ଚନ୍ଦ୍ରର ଛାଇ ପଡ଼ିଥାଏ ପୃଥିବୀ ଉପରେ। ତେବେ ଖାଲି ଆଖିରେ ସୂର୍ଯ୍ୟ ପରାଗ ଦେଖିବାକୁ ବାରଣ କରାଯାଇଛି। ସୌର ଚଷମା ପିନ୍ଧି ଏହି ବିରଳ ଦୃଶ୍ୟ ଦେଖିହେବ। ପଠାଣି ସାମନ୍ତ ପ୍ଲାନେଟୋରିୟମ ଓ ଅନ୍ୟ ସ୍ଥାନରେ ଏହି ମହାଜାଗତିକ ଦୃଶ୍ୟକୁ ଦେଖିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବ୍ୟୁରୋ ଇନପୁଟ ସହିତ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।